ତେବେ ବିମାନକୁ ଉଡ଼ାଇ ନେଲେ ବଲଗା ହରିଣ। ହଁ ଆଜ୍ଞା, କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ତେବେ ଭିନ୍ନ ଶୈଳୀରେ ଖ୍ରୀଷ୍ଟମାସ ଶୁଭେଚ୍ଛା। ଖ୍ରୀଷ୍ଟମାସ ରଙ୍ଗରେ ସଜେଇ ହୋଇ ଉଡ଼ାଣ କଲା ବିମାନ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଚାରିଆଡ଼େ ଖ୍ରୀଷ୍ଟମାସର ପରିବେଶ। ସମସ୍ତେ ନିଜ ନିଜ ଶୈଳୀରେ ଏହି ଦିନଟିକୁ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ବଡ଼ଦିନ ଉପଲକ୍ଷେ ଶୁଭେଚ୍ଛା ଜଣାଇବା ପାଇଁ ଏମିରେଟ୍ସ ଏୟାରୱେଜ୍ ମଧ୍ୟ ପଛରେ ପଡ଼ିନାହିଁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହାର ଉଡ଼ାଣ। ଲୋକମାନେ ବାରମ୍ବାର ଭିଡ଼ିଓକୁ ଦେଖୁଛନ୍ତି। ଇନଷ୍ଟାଗ୍ରାମ ଏମିରେଟ୍ସରେ ଏକ ଭିଡ଼ିଓ ସେୟାର କରାଯାଇଛି। ତେବେ ଏଥିରେ ଦେଖିବାକୁ ମିଳିଛି, ଅନେକ ବଲଗା ହରିଣ ଏକ ଦଉଡ଼ି ଦ୍ୱାରା ଆକାଶକୁ ବିମାନ ଟାଣି ନେଉଥିବାର ନଜର ଆସିଛନ୍ତି। ଲୋକମାନେ ଏମିରେଟ୍ସ ଏୟାରୱେଜ୍ର ଖ୍ରୀଷ୍ଟମାସ ଶୁଭେଚ୍ଛାର ଏହି ଶୈଳୀକୁ ପସନ୍ଦ କରୁଛନ୍ତି। ଭିଡ଼ିଓଟି ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କର ପସନ୍ଦ ଆସିଛି। ଏ ଭିଡ଼ିଓଟି ବିମାନବନ୍ଦର ଅଟେ। ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ବହୁ ସଂଖ୍ୟକ ବଲଗା ହରିଣ ରେଲବାଇରେ ଠିଆ ହୋଇଥିବା ବିମାନକୁ ଟାଣି ନେଇ ଆଗକୁ ବଢ଼ୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିମାନରେ ମଧ୍ୟ ସାଣ୍ଟା କ୍ଲଜ୍ର ଏକ ଟୋପି ରହିଥିଲା, ଯାହାକି ଖ୍ରୀଷ୍ଟମାସ ଦିନ ସମସ୍ତେ ମୁଣ୍ଡରେ ପିନ୍ଧିଥାନ୍ତି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।